ଜଗବନ୍ଧୁ ସୌରା। ମୁଁ ନବରଙ୍ଗପୁର ବ୍ଲକ ABO cum BRCC। ଆଜି ଆମର ନବରଙ୍ଗପୁର ବ୍ଲକ ସ୍ତରୀୟ ତଥା ସ୍ଥାନୀୟ ଭାଟଶାଳଗୁଡ଼ା କ୍ଲଷ୍ଟରର ନିପୁଣ ଓଡ଼ିଶା ମେଳା 2025 ଆୟୋଜନ କରାଯାଇଥିଲା। ଏହି କାର୍ଯ୍ୟକ୍ରମର ମୁଖ୍ୟ ଉଦ୍ଦେଶ୍ୟ ଯାହା ଆମର ଏଲିମେଣ୍ଟାରୀ ସ୍କୁଲ ଗୁଡ଼ିକରେ ଅଧ୍ୟୟନରତ ପ୍ରଥମ, ଦ୍ୱିତୀୟ ଏବଂ ତୃତୀୟ ଶ୍ରେଣୀର ପିଲାମାନେ ଯେପରି 2026-27 ବର୍ଷ ଶେଷ ସୁଦ୍ଧା ମୌଳିକ ଭାଷା ଜ୍ଞାନ ଏବଂ ସଂଖ୍ୟା ଜ୍ଞାନ ଉପରେ ସେମାନେ ନିପୁଣତା ହାସଲ କରିବେ, ସେ ଦିଗରେ ଏକ ପ୍ରଦର୍ଶନୀ ମେଳା ଆୟୋଜିତ ହୋଇଥିଲା। ଏହି ମେଳାଟିରେ ଆମ ସ୍ଥାନୀୟ ମାନ୍ୟବର ବିଧାୟକ ଶ୍ରୀଯୁକ୍ତ ଗୌରୀ ଶଙ୍କର ମାଝୀ ମହୋଦୟ ମୁଖ୍ୟ ଅତିଥି ଭାବେ ତାଙ୍କର ଯୋଗଦାନ ଦେଇଥିଲେ। ତତ୍ସହିତ ଆମ ନବରଙ୍ଗପୁର ପଞ୍ଚାୟତ ସମିତିର ଚେୟାରମ୍ୟାନ୍ ମହୋଦୟ ଶ୍ରୀଯୁକ୍ତ ଶରତ ଭତ୍ରା ମହୋଦୟ, ସେ ମଧ୍ୟ ତାଙ୍କର ସମୟ ଦେଇକି ଆମମାନଙ୍କୁ ଏହି କାର୍ଯ୍ୟକ୍ରମରେ ତାଙ୍କର ଯୋଗଦାନ ଦେଇ ଉତ୍ସାହିତ କରିଥିଲେ। ତଥା ଏଇ ଯେଉଁ ମ୍ୟୁନିସିପାଲିଟି ଏରିଆରେ ଏଇ ଏକ୍ସପର୍ଟ ବିଦ୍ୟାଳୟରେ ଏଇ ମେଳାଟି ଅନୁଷ୍ଠିତ ହେଉଛି, ତେଣୁ ମ୍ୟୁନିସିପାଲିଟି, ନବରଙ୍ଗପୁର ମ୍ୟୁନିସିପାଲିଟିର ଉପାଧ୍ୟକ୍ଷା ମହୋଦୟ ମଧ୍ୟ ଯୋଗ ଦେଇଥିଲେ, ଉତ୍ସାହିତ କରିଥିଲେ। ଏପରିକି ଆମ ବିଭାଗର BO sir, CRCC ମାନେ ଏବଂ ଏଇ ଯେଉଁ ନିପୁଣ ଓଡ଼ିଶା କାର୍ଯ୍ୟକ୍ରମର ଯେଉଁ ପ୍ରଥମ, ଦ୍ୱିତୀୟ, ତୃତୀୟ ଶ୍ରେଣୀରେ ମୌଳିକ ଭାଷା ଜ୍ଞାନ ଏବଂ ଗଣିତ ଜ୍ଞାନର ଦାୟିତ୍ୱରେ ଥିବା ସମର୍ପିତ ଶିକ୍ଷକ ଶିକ୍ଷୟିତ୍ରୀ ତଥା ଅଭିଭାବକ, PRI members, ପିତାମାତା ଏବଂ ଆମ ଏଇ ବିଦ୍ୟାଳୟର ପିଲାମାନେ ତଥା ଶିକ୍ଷକ ଶିକ୍ଷୟିତ୍ରୀ, ପ୍ରଧାନ ଶିକ୍ଷୟିତ୍ରୀ ତଥା ଆମ ନବରଙ୍ଗପୁର ସ୍ଥିତ ଡାଏଟରୁ ଯେଉଁ ପିପି ଟିଚର ମାନେ ଏଠି ପ୍ରାକ୍ଟିସ୍ କରିବାକୁ ଆସୁଛନ୍ତି, ସେମାନେ ମଧ୍ୟ ଯୋଗଦାନ ଦେଇକି ଏହି କାର୍ଯ୍ୟକ୍ରମଟିକୁ ସଫଳ କଲେ।
ପ୍ରାୟ କେତେ ଜଣ ଉପସ୍ଥିତ ଥିଲେ ସାର୍?
ଆମର ଏଠି ପ୍ରାୟ 250ରୁ 300 ଭିତରେ ଯୋଗ ଦେଇଥିଲେ ଏବଂ ତାଙ୍କର ଅବଦାନ ଏହି କାର୍ଯ୍ୟକ୍ରମଟିକୁ ସଫଳ କରିବାରେ ବହୁତ ରହିଥିଲା। ତେଣୁ ମୁଁ ଅନୁଭବ କଲି ସମସ୍ତେ ଏହାକୁ ଉପଭୋଗ କରିଛନ୍ତି ଏବଂ ଯାହା ଆମର TLM ଗୁଡ଼ିକ ଆସିଥିଲା ବିଭିନ୍ନ କ୍ଲଷ୍ଟରରୁ, ବିଦ୍ୟାଳୟ ସ୍ତରରୁ, ବହୁତ ଭଲ ଭଲ ଶିକ୍ଷଣ ସାମଗ୍ରୀ ସବୁ ପ୍ରଦର୍ଶିତ ହେଇଥିଲା। ଆମର ଷ୍ଟଲ୍ 1, 2, ଷ୍ଟଲ୍ 2, 3 ଏବଂ ଲାଇଭ୍ କ୍ଲାସ୍ ମଧ୍ୟ ଗୋଟେ ଷ୍ଟଲ୍ରେ ଚାଲିଥିଲା। ଏପରିକି ସୃଜନଶୀଳ ପାଇଁ ମଧ୍ୟ ଗୋଟେ କକ୍ଷ ରହିଥିଲା ଏବଂ ବିଭିନ୍ନ ଷ୍ଟେକ୍ ହୋଲ୍ଡର୍ସ ତାଙ୍କର ମତାମତ ରଖି ଆମମାନଙ୍କୁ ସେମାନଙ୍କର ଫିଡ଼ବ୍ୟାକ୍ ଦେଇଛନ୍ତି। ତେଣୁ ଏହି କାର୍ଯ୍ୟକ୍ରମଟିକୁ ଆଗାମୀ ଦିନରେ କିଭଳି ଭାବରେ ସଫଳ କରାଯିବ, ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କ ସହଯୋଗ ଏବଂ ପିତାମାତା ଗୋଷ୍ଠୀ ତଥା PRI member. ତେଣୁ ଆଶା କରୁଛୁ ଏଇ ଯେଉଁ କାର୍ଯ୍ୟକ୍ରମଟି ଆମ ନବରଙ୍ଗପୁର ବ୍ଲକରେ ଚାଲିଛି, ଆଗାମୀ ଦିନରେ ଆମେ ନିଶ୍ଚିତ ଭାବରେ ସଫଳ।
ମୋ ନାଁ ହେଲା ରାମଚନ୍ଦ୍ର ପାଢ଼ୀ, CRCC Bhatsalguda.
Sir, ଆଜି ଯେଉଁ ପ୍ରୋଗ୍ରାମଟା ହେଇଥିଲା, କେଉଁ ଜାଗାରେ ହେଇଥିଲା ସାର୍?
ଏଇଟା ହେଇଥିଲା ଆମର ସରକାରୀ ଉଚ୍ଚ ପ୍ରାଥମିକ ବିଦ୍ୟାଳୟ ଏକ୍ସବୋର୍ଡ଼, ନବରଙ୍ଗପୁରଠାରେ।
ସାର୍, ଆଜିର କାର୍ଯ୍ୟକ୍ରମ ବିଷୟରେ କିଛି କୁହନ୍ତୁ।
ଆଜି ଆମର ଏଠାରେ ନିପୁଣ ଓଡ଼ିଶା ମେଳା ଆୟୋଜିତ ହୋଇଥିଲା। ଏଇଟା କ୍ଲଷ୍ଟର ସ୍ତରୀୟ ଆଉ ବ୍ଲକ ସ୍ତରୀୟ ଦୁଇଟି ପର୍ଯ୍ୟାୟରେ ଅନୁଷ୍ଠିତ ହୋଇଥିଲା। ଏଥିରେ ଆମର କ୍ଲଷ୍ଟରର 10ଟି ସ୍କୁଲରୁ ସବୁ TLM ଧରି ଆସିଥିଲେ ଏବଂ ବହୁତ ଗୁଡ଼ାଏ TLM ଆସିଥିଲା। ସୁନ୍ଦର ସୁନ୍ଦର ଆକର୍ଷଣୀୟ TLM ଗୁଡ଼ାକ ଥିଲା। ତା ସହିତ ପିଲାମାନଙ୍କର ନାଚ ଗୀତ ଏସବୁ ଗୁଡ଼ାକ ଆୟୋଜନ ହୋଇଥିଲା।
ଆଜିର ମେନ୍ ଉଦ୍ଦେଶ୍ୟ କ'ଣ ଥିଲା ସାର୍?
ନିପୁଣ ମେଳାରେ ଆମର ଯେଉଁ ଫାଉଣ୍ଡେସନାଲ ସ୍ତରରେ ଯେଉଁ ପିଲାମାନେ ଅଛନ୍ତି, ଯେମିତିକି ପ୍ରଥମ, ଦ୍ୱିତୀୟ, ତୃତୀୟ, ସେଇ ପିଲାମାନେ ଯେମିତି ସଂଖ୍ୟା ଜ୍ଞାନ ଏବଂ ଭାଷା ଜ୍ଞାନ ଉପରେ ମିନିମମ୍ ଦକ୍ଷତା ତାଙ୍କର ହାସଲ କରିପାରିବେ, ସେଇଟା ଥିଲା ଏଇ ନିପୁଣ ମେଳାର ଉଦ୍ଦେଶ୍ୟ।
ଧନ୍ୟବାଦ ସାର୍।